ଆରେ ଚିତ୍ରା, ତୁ କିଚେନରେ? ମୁଁ ଏ କ'ଣ ଦେଖୁଛି? ବହୁତ ବର୍ଷ ପରେ ମୁଁ ଆଜି କିଚେନରେ କିଛି ରାନ୍ଧିବା ତତେ ଦେଖୁଛି। କଥା କ'ଣ?
କିଛି ନାହିଁ ମା, ବାସ୍ ଏମିତି।
କ'ଣ ତିଆରି କରୁଛୁ ଆଉ କାହା ପାଇଁ ତିଆରି କରୁଛୁ?
ସୁପ୍ ତିଆରି କରୁଛି ମା, ତୁଳସୀ ପାଇଁ। ତୁଳସୀ ଏବେ ଭଲ ଖାଦ୍ୟ ଖାଇବା ଦରକାର, କିଛି ପୁଷ୍ଟିକର ଖାଦ୍ୟ। ସେଥିପାଇଁ ମୁଁ ପାର୍ବତୀକୁ କହିଦେଇଛି ତୁଳସୀ ପାଇଁ ଅଲଗା କିଛି ରାନ୍ଧିବ, ଆଉ ମୁଁ ସେସବୁ ଉପରେ ନଜର ରଖିବି।
ବାସ୍ ବାସ୍, ଇଏ ବି ଆଜିକାଲି ବହୁତ ତୁଳସୀ ତୁଳସୀ ହବା ଆରମ୍ଭ କରିଦେଲେଣି। ମତେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ନେ, ଚାଖିଲୁ କେମିତି ହେଇଛି?
ୟମ୍ମି, ବହୁତ ବଢିଆ ହେଇଛି ବଡ ମାମା।
ବହୁତ ଦିନ ପରେ ତୁ ଆଜି କିଛି ତିଆରି କରୁଛୁ ଚିତ୍ରା।
ତୁଳସୀ ମୋ ପାଇଁ କ'ଣ ନ କରିଛି, ଇଏ ତା ବଦଳରେ ତ କିଛି ନୁହେଁ। ଅପର୍ଣ୍ଣା, ପାର୍ବତୀ, ନେଇଯାଅ, ୟାକୁ ନେଇ ତୁଳସୀକୁ ଦେଇ ଆସ। ଶୁଣ, ସିଏ ୟାକୁ ଖାଇବା ଦରକାର, ଖାଲି ଦେଇକି ଆସିବନି, ଖୁଆଇକି ଆସିବ, ହେଲା?
ମୁଁ ଗୋଟିଏ କଥା ବୁଝିପାରୁନି ଚିତ୍ରା, ସେତେବେଳୁ ମୁଁ ସେଇ ଗୋଟିଏ କଥା ଭାବୁଛି।
କୋଉ କଥା ମା?
ତୁଳସୀ କଥା। ମୁଁ ଜାଣେ ତୁଳସୀ ତତେ ବହୁତ ମାନେ ଆଉ ତତେ ସମ୍ମାନ ଦିଏ, କିନ୍ତୁ ତାର ସେ କଥାର ଅର୍ଥ କ'ଣ? ସେ ଆଜି କ'ଣ ପାଇଁ କହିଲା ଯେ ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି?
କାହ୍ନା, ଟିକେ ଦେଖ ଯା।
ଆପଣ ଏତେ ରାତିରେ?
ହଁ, ଅଫିସରୁ ଫେରିବା ଲେଟ୍ ହେଲା ତ। ଏନିୱେଜ୍, ମୁଁ ତୁଳସୀଙ୍କୁ ଦେଖା କରିବାକୁ ଆସିଥିଲି। ସେ କ'ଣ ଶୋଇଛନ୍ତି?
ନା ନା, ଚେଇଁଛି।
ଆପଣ?
ଆରେ ଆରେ, ତମେ ଉଠୁଛ କ'ଣ ପାଇଁ?
ସାର୍, ଆପଣ ଏଇଠି ମାନେ ଏତେ ରାତିରେ?
ବାସ୍ ତମକୁ ଦେଖିବା ପାଇଁ ଚାଲି ଆସିଲି। ବାଇ ଦ we, ତମେ ଏବେ କେମିତି ଫିଲ୍ କରୁଛ?
ଭଲ ଅଛି।
ଆକ୍ଚୁଆଲି ତମେ ମାମାଙ୍କ ପାଇଁ ଯାହା ସବୁ କରିଛ, ତମକୁ ଠିକ୍ସେ ମୁଁ ଧନ୍ୟବାଦ ବି ଦେଇପାରିନି। ସୋ ସତ କହିବାକୁ ଗଲେ ତମକୁ ଧନ୍ୟବାଦ ଦେବା ପାଇଁ ଆସିଛି।
ନାଇଁ ସାର୍, ଆପଣଙ୍କର ମତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ସେ କ'ଣ ଖାଲି ଆପଣଙ୍କର ମା? ସିଏ ମୋର ବି ତ ମା ନା। ମୋର ତ ଆପଣଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ କେତେ କଷ୍ଟରେ ବ୍ଲଡ ବ୍ୟାଙ୍କରୁ ମୋ ପାଇଁ ବ୍ଲଡ ଆଣିଲେ, ସେସବୁ କଥା ମୁଁ ଶୁଣିଛି।
ସେ କଷ୍ଟ ମୋ ମାଆଙ୍କ ଜୀବନଠାରୁ ଅଧିକ ନୁହେଁ। ସେମିତିରେ ବି ତମେ ତମ ମାଆକୁ ବଞ୍ଚିବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇଦେଲ। ସେଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବି।
ବି ଆପଣଙ୍କ ମାଙ୍କୁ ବଞ୍ଚେଇଲା, ନାନୀକୁ ବଞ୍ଚେଇବା ବି ଆପଣଙ୍କ କର୍ତ୍ତବ୍ୟ, କାହିଁକି ନା ଆପଣ ତ ମଙ୍ଗଳସୂତ୍ର ପିନ୍ଧେଇ ତାକୁ ବାହା ହେଇଛନ୍ତି, ସାରା ଜୀବନ ତାକୁ ଭଲରେ ରଖିବେ ବୋଲି କଥା ଦେଇଛନ୍ତି, ଭୁଲିଗଲେ?
କାହ୍ନା, ଟିକେ ଚୁପ୍ ରହ।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି। ଏମିତିରେ ବହୁତ ଲେଟ୍ ହେଲାଣି, ତମର ରେଷ୍ଟ ନେବା ଉଚିତ।
ଆଜ୍ଞା।
Good night. Kanha, ତୁଳସୀଙ୍କ ସୁରକ୍ଷା ମୁଁ ସବୁବେଳେ କରିବି, ଏଇଟା ମୋ ପ୍ରମିସ୍।
ଏ ତୁଳସୀ ବି ନା ନିଶ୍ଚୟ କିଛି କଳା ଯାଦୁ ଜାଣିଛି, ନହେଲେ ଚିତ୍ରା ଭଳିଆ ଲୋକ ଆରେ ତା ଚାକରାଣୀ ପାଇଁ ସୁପ୍ ବନେଇବ। ଆଉ ଭାଇ ବି ଆଜି ତା ପାଇଁ ଦୁନିଆ କଥା ଆମକୁ ଆଜି।
ପ୍ରମାଣ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯଦି ପୋଲିସରେ ଗୋଟେ ଏଫଆଇଆର ଦେବି, ଦେନ୍ ସେମାନେ ସବୁ ପ୍ରମାଣ ଖୋଜି ବାହାର କରିଦେବେ।
ବସ୍ ବସ୍, ଯେତେ ଶୀଘ୍ର ମୋତେ କିଛି କରିବାକୁ ପଡ଼ିବ। ୟେସ୍। ଓଫ, ଚନ୍ଦନ ଏତେ ରାତିରେ ତୁଳସୀ ରୁମରୁ ବାହାରୁଛନ୍ତି, ସିଏ କ'ଣ କରୁଥିଲେ ଏଠି? କ'ଣ ହେଲା ଅନିକା, ଏବେ ତ ତତେ ମସଲା ମିଳିଗଲା, ଆଉ ତୁ ଅନିକା ବଢିଆ ଘାଣ୍ଟ ତରକାରୀ କରିବୁ। ତୁଳସୀ ଲୋ, ଏବେ ଦେଖ ମୁଁ ତୋ ସାଙ୍ଗରେ କେମିତି ଖେଳ ଖେଳୁଛି। ବାସ୍ ବାସ୍।
ଅନିକା, ମୁଁ ଯାଉ ଶୋଇବାକୁ।
ଏବେ ତମେ ଶୋଇପାରିବନି।
କାଇଁ? ଆରେ ମତେ ନିଦ ଲାଗିଲି ପରା।
ଆଗେ ତମକୁ ଗୋଟେ ବଢିଆ ଖବର ଶୁଣେଇବି, ତାପରେ ଯାଇ ତମେ ଶୋଇବ। ମୁଁ ନା ଏବେ ଚନ୍ଦନକୁ ତୁଳସୀ ରୁମରୁ ବାହାରିବାର ଦେଖିଲି।
ଆରେ ଏଇଟା କି ବଢିଆ ଖବର? ଆରେ
ତମ ମୁଣ୍ଡରେ ନା ବୁଝିଲ ଗୋବର ଅଛି, ଗୋବର। ୟାରେ ଆ ଅର୍ଥ ହେଲା ସେ ଦି ଜଣଙ୍କ ଭିତରେ ବାସ୍ ବାସ୍ ମାନେ ଚାଲିଛି। ଆମ ଚନ୍ଦନ ଆଜିକାଲି ତୁଳସୀ ବିଷୟରେ ନା ବହୁତ ବେଶୀ ଚିନ୍ତା କରୁଛି, ଆଉ ଏଇଟା ହିଁ ମୋ ପାଇଁ ସୁଯୋଗ। ଏବେ ମୁଁ ତମ ଭାଉଜକୁ କହିପାରିବି ତାଙ୍କ ପୁଅର କୀର୍ତ୍ତି କଳାପ। ବାସ୍ ବାସ୍, ତାଙ୍କ ପୁଅକୁ ନେଇ ତାଙ୍କର ବହୁତ ଗର୍ବ ନା, ଏଇଟା ତାଙ୍କ ମୁହଁରେ ଜାବଡା ବସିଲା ଭଳିଆ ହବ। ହଁ, ତମ ଭାଉଜ ଯୋଉ ଆଜିକାଲି ଗଗନ ପବନରେ ଉଡୁନାହାନ୍ତି, ସିଧା ଆସି ତଳେ କଚାଡି ହେଇକିରି ପଡିବେ। ହଁ,
କଣ୍ଟ୍ରୋଲ ଶ୍ରୀମତୀ, କଣ୍ଟ୍ରୋଲ। ତମେ କଣ ଭୁଲିଗଲ ସେମାନେ ମୋ ଉପରେ କି ଦୋଷ ଲଦିଛନ୍ତି? ତାର ଜବାବ ଆମକୁ ଦେବାକୁ ହବ। କିନ୍ତୁ ଏଇଟା ବହୁତ ଛୋଟ କଥା ହେଇଯିବ। ଚିତ୍ରା ଭାଉଜ ସିଧାସଳଖ ମିଛ କଥା କହି ତମ କଥାକୁ ରିଜେକ୍ଟ କରିଦେବେ, ଆଉ ତମକୁ ଅପମାନ ବି କରିବେ। ଆମର କିଛି ଗୋଟେ ବଡ଼ ଘଟଣା ଦରକାର, ସେଇଟା ବି ପ୍ରମାଣ ସହ।
ୱିଥ୍ ପ୍ରୁଫ୍, ତାହେଲେ ଯାଇ ଆମେ ପ୍ରତିଶୋଧ ନେଇପାରିବା। କିନ୍ତୁ ସେଥିପାଇଁ ଆମକୁ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେମାନଙ୍କ ଦୁର୍ବଳତା କ'ଣ ଆମେ ତ ଜାଣିଛେ, କିନ୍ତୁ ତାଙ୍କର ସେ ଦୁର୍ବଳତାକୁ ଠିକ୍ ସେ କାମରେ ଲଗାଇବା ଦରକାର। ଆଉ ସେଥିପାଇଁ ଆମକୁ ଆଗ ପ୍ଲାନ୍ ତିଆରି କରିବାକୁ ହବ। ସତର୍କତାର ସହ ଆମକୁ ଗୋଟେ ବଡ଼ ଡ୍ରାମା କରିବାକୁ ହବ। ତେଣୁ ତମକୁ ତମର ଆଖି ଦିଟା 24